ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସମସ୍ତଙ୍କୁ welcome. ଆଜି ଆକ୍ଚୁଆଲି 9 ଜୁନ୍ ଆଉ ଆଜି ଡେଟା ବହୁତ ସ୍ପେଶାଲ୍। 9 ତାରିଖ ଡେଟା ବହୁତ ସ୍ପେଶାଲ୍। ଆଉ ଆଜି ଆମର ସିଏଚସିରେ PMSMA ହେଉଛି, ଯେଉଁଟାକି ମାନେ କ'ଣ, pregnancy mother and ANC checkup ହେଉଛି। ଆଉ ଏଭ୍ରି ମନ୍ଥ ଅଫ୍ 9th, ମାନେ ସବୁ ମାସର 9 ତାରିଖ ଦିନ ସବୁ ମାଆମାନଙ୍କୁ ତାଙ୍କ ଡେଟା ରଖାହେଇଛି ତାଙ୍କର ଚେକିଂ ପାଇଁ, ANC checking ପାଇଁ। ଆମ ସିଏଚସିରେ PMS ହେଉଛି, ଆଉ ଗୋଟେ PHC ଡାଙ୍ଗସଡ଼ାରେ। ସେଇଟା ଡିଷ୍ଟାନ୍ସ ପଡ଼ୁଛି, ସେଇଥିପାଇଁ ସେପଟ ମାଆ ମାନେ ଆସିପାରିବେ କି ନାହିଁ ସିଏଚସିକୁ, ତ ସେଇଥିପାଇଁ ସେପଟ ପ୍ଲେସ୍ଟା ଚୁଜ୍ କରାହେଇଛି। ତ ଏବେ ମୁଁ OPD ଯାଉଛି। ସାର୍ କହୁଥିଲେ PHC ଯିବା, ଦେଖିବା। ଆମ ସିଏଚସିରେ ଯଦି ବସିଲି ତ ମୁଁ ଜଣେଇବି ଆପଣଙ୍କୁ PMS କ'ଣ ହେଉଛି, ଆମ କେମିତି କ'ଣ ମାଆମାନଙ୍କୁ ଚେକଅପ୍ କରାହେଉଛି, କ'ଣ କରାହେଉଛି, ANC checkup ଆଉ କ'ଣ କ'ଣ ସବୁ ଦେଖୁଛୁ ଆମେ ତାଙ୍କର, ଆଉ କାହିଁକି ଦେଖୁଛୁ, ସବୁ ସବୁ ମୁଁ ସେଠି ଗଲା ପରେ ଆପଣଙ୍କୁ କହିବି। ଆଉ ଯଦି PHC ଡାଙ୍ଗସଡ଼ା ଗଲି, PHC ଡାଙ୍ଗସଡ଼ା ବି ଆପଣଙ୍କୁ ଦେଖେଇଦେବି। ଆଉ ଏବେ ମୁଁ ଆମ CHC ଓପିଡ଼ିରୁ ଆସିକି ବସିଛି। ଏବେ ଟାଇମ୍ ହେଲାଣି 7ଟା ଆଉ ଚାଲିବ। ଆଉ ଗୋଟେ ହେଲା ଡାଙ୍ଗସଡ଼ାରେ। ଆଉ ଏବେ ମୁଁ ବସି କିଛି ଟାଇମ୍ ଓପିଡ଼ିରେ ବସିବି, ପେସେଣ୍ଟ ଦେଖିବି। ତାପରେ ସାର୍ କହିଲେ କି ଇଏ ଡାଙ୍ଗସଡ଼ା PHC ଯିବା, ସେଇଠି ଦେଖିବା। ସେଇଟା ଡିଷ୍ଟାନ୍ସରେ ପଡ଼ୁଛି, ତ ସେଇଥିପାଇଁ ସେ ସେଠି ଗୋଟେ କରାହେଉଛି, ଏଠି ଗୋଟେ, ଦୁଇଟା ଅଫିସ୍ ଲୋଡ଼ର ହେଇଛି। ତ ଏଠି ଅଲଗା ସାର୍ମାନେ ଅଛନ୍ତି ଆମର, ଅଲଗା ଡକ୍ଟରମାନେ, ତ ସେମାନେ ଏଇଟାକୁ ହ୍ୟାଣ୍ଡେଲ୍ କରିବେ ଆଉ ଆମେ ସେଇଠି ଯିବୁ, ସେଇଠିକା ରିଭ୍ୟୁ କରିକି ଆସିବୁ କେମିତି କ'ଣ ଚାଲିଛି, ଆଉ ପେସେଣ୍ଟ ମାଆମାନଙ୍କୁ ବି ଟିକେ ଦେଖିକି ଆସିବୁ। ଆଉ ତ ଆମେ ଯାଉଛୁ ଡାଙ୍ଗସଡ଼ା, ଆଉ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି ଟିକେ ଫ୍ରି ହେଲେ କେମିତି କ'ଣ ଆଉ କାହିଁକି ହେଉଛି। ସ୍ପେଶିଆଲି ଏଇଟା ଜାଣିଥାନ୍ତୁ, ମାଆମାନଙ୍କ ପାଇଁ ହେଉଛି ଆଉ ANC checkup, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କ ପାଇଁ ପ୍ରତି ମାସ 9 ତାରିଖ ହେଉଅଛି। ଆଉ ଏବେ ଆମେ PHC new ଡାଙ୍ଗସଡ଼ାରେ ପହଞ୍ଚି ଯାଇଛୁ। ଏଇଟା ଦେଖ, ପଛପଟେ ଆଜବେଷ୍ଟର ଯେଉଁ ଘରଟା ଦେଖାଯାଉଛି, ସେଇଟା ଆମ ହେଲା PHC। ଆଉ ଏଠି ଲେଖା ହେଇଛି ଦେଖ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଡାଙ୍ଗସଡ଼ା। ଆଉ ଏଇଟା ତାର ବିଲ୍ଡିଂ। ଏବେ ଭିତରକୁ ଯିବା, ANC checkup ହେଉଛି, ପ୍ରେଗନେଣ୍ଟ ମଦରମାନଙ୍କ ସମସ୍ତଙ୍କୁ ଚେକଅପ୍ କରାହେବ। ଏବେ ମୁଁ ଓପିଡ଼ିରେ ବସିଛି, କିନ୍ତୁ ଏମିତି ANC checkup ଗୁଡ଼ା ତ ଚାଲିଛି, ଭିଡ଼ ରହୁଛି, ତ ଏଠି ଓପିଡ଼ିରେ ଭିଡ଼ିଓ ବନେଇ ହେଉନି। ତ ମୁଁ OPD ସରିଲା ପରେ ମୁଁ ପ୍ରପରଲି ଆପଣଙ୍କୁ ଏକ୍ସପ୍ଲେନ୍ କରିବି କ'ଣ ହେଲା, କ'ଣ ଥିଲା ଆଜିର ଡେ, ଆଜିର ଡେ ସ୍ପେଶିଆଲ୍ କାହିଁକି। ଆଉ ଏବେ ଆମର ସରିଗଲା, ଆମେ ଏଇଠୁ ଫେରିକି ଯିବୁ। ଆଉ ଅଲମୋଷ୍ଟ ANC checkup କେତେ 40 ଆରାଉଣ୍ଡ ପ୍ରେଗନେନ୍ସି ମଦର ଆସିଥିଲେ, ସେମାନଙ୍କ ଚେକଅପ୍ ହେଇଗଲା। ଆଉ ଏବେ କୁଆଡ଼େ ଯାଉଛୁ ଦେଖିବା, ସାର୍ କ'ଣ କହୁଛନ୍ତି, ତାପରେ ଏଠୁ ଯିବୁ। ଆଉ ଏବେ ଆମେ ବାରିଖାଲ ଗୋଟେ ଭିଲେଜ୍ ଅଛି, ସେଇଠି ମୁଁ ଆଉ ସାର୍ ଆମେ ରିଭ୍ୟୁ ମିଟିଂ ପାଇଁ ଆସିଛୁ। ଗୋଟେ ପେସେଣ୍ଟଟା TB meningitis ପାଇଁ ସେ ଡେଥ୍ କରିଦେଇଥିଲା, DHSରେ ଟ୍ରିଟମେଣ୍ଟ ପାଇକି ବ୍ରହ୍ମପୁର ରିଫର୍ ହେଇଥିଲା। ତ ତାଙ୍କ ଫ୍ୟାମିଲିମାନଙ୍କ ସହିତ କଥା ହେବୁ, ରିଭ୍ୟୁ କରିବୁ କେମିତି କ'ଣ ହେଲା, କେଉଁଠି କ'ଣ ଟ୍ରିଟମେଣ୍ଟ ପାଇଥିଲା କି ନାହିଁ। ଦେନ୍ ଏଇଠୁ ଆମେ ଯିବୁ। ଆଜି ଆମର ଡାଙ୍ଗସଡ଼ାରେ PMSM ହେଉଥିଲା। ଆଉ ସେଇଠି ସାରିଲା ପରେ ଆମେ ଯାଇଥିଲୁ ଫିଲ୍ଡ ମାନେ ଗୋଟେ ଗାଁକୁ ଯାଇଥିଲୁ, ସେ ଯେଉଁ TB patient ର ଯେଉଁ ଡେଥ୍ ହେଇଯାଇଥିଲା, TB meningitis. ସେଠି ରିଭ୍ୟୁ ସରିଲା ପରେ ମୁଁ ଆଉ ପୂର୍ତ୍ତି ସାର୍ ତାପରେ ସେ ଚନ୍ଦ୍ରପୁରକୁ ଫେରି ଯାଇଥିଲୁ। ଅଲମୋଷ୍ଟ ବହୁତ ଦୂର, 30-35 କିଲୋମିଟର ହେଇଯିବ, ପୁରା ହାର୍ଡ଼ ଟୁ ରିଚ୍ରେ ଏଣ୍ଟ୍ରି ଏରିଆ। ତାପରେ ସେଇଠୁ ଫେରିଲା ପରେ ଏଠି 2ଟା 3ଟା ହେଇଗଲା। ଲଞ୍ଚ ସରିଲା ପରେ ତାପରେ ମୋର ସେକେଣ୍ଡ ହାଫ୍ରେ ଡ୍ୟୁଟି ଥିଲା, ତ ମୁଁ ଆଉ PM କ'ଣ ମୁଁ ତାପରେ କହିବି ଭାବିଥିଲି, ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ଚାଲ, ମୁଁ କିଛି ଜିନିଷ ଯେତିକି ଜାଣିଛି ସେୟାର କରୁଛି ଆପଣଙ୍କ ସହିତ। ଏଟା ହେଲା ସେଣ୍ଟ୍ରାଲ ପ୍ରୋଗ୍ରାମଟା, ଯେଉଁଟାରେ କି ମାନେ କ'ଣ, it is initiated by ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯିଏକି 31 ଜୁଲାଇ 2016ରୁ ଇମ୍ପ୍ଲିମେଣ୍ଟ କରିଥିଲେ ମନ୍ କି ବାତ୍ରେ। ଆଉ ଏଠିରେ ମେନ୍ ମୋଟୋ ଥିଲା କି ଆମର କେମିତି ଚାଇଲ୍ଡ Child fatality rate and or infant mortality rate or maternal mortality, ଦୁଇଟା ଜିନିଷ, ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍ ଆଉ ଇନଫାଣ୍ଟ ମୋର୍ଟାଲିଟି ରେଟ୍କୁ କେମିତି ଆମେ ରିଡ୍ୟୁସ୍ କରିବା, କେମିତି ମାନେ ମଦର, ହେଲ୍ଦି ମଦର ଆଉ ହେଲ୍ଦି ଚାଇଲ୍ଡ ରହିବେ ଏଇ ଆମ ସୋସାଇଟିରେ। ଆଉ ଆମର PM ମତଲବ ପ୍ରତି ମନ୍ଥ, ମାସକୁ ମାସର 9 ତାରିଖ ଦିନ ଆମର ପ୍ରତ୍ୟେକ ସିଏଚସିରେ ହେଉଅଛି। ଆଉ ଏଇ ମତଲବ ସେଇ ସିଏଚସିରେ ସବୁ ଆମର ଆଣ୍ଟିନେଟାଲ୍ ଚେକଅପ୍ ଚାଲୁଛି। ସେଇ ଟାଇମ୍ରେ ସବୁ ଗାଁ ଗାଁର ଆମ ସିଏଚସି ଅଣ୍ଡର ଯେତିକି ରହୁଛି ପ୍ରେଗନେଣ୍ଟ ମଦରମାନଙ୍କୁ, ସେଇ ଟାଇମ୍ରେ ତାଙ୍କୁ ଡକା ହେଉଛି ସିଏଚସିକୁ। 9 ତାରିଖ ଦିନ ଆସିବେ ଆଉ ସେଦିନ ତାଙ୍କର ସବୁ ଆଣ୍ଟିନେଟାଲ୍ ଚେକଅପ୍, ଯାହା ବି ଚେକଅପ୍ ତାଙ୍କର ରହୁଛି ମାଆମାନଙ୍କର, ସବୁ ଚେକଅପ୍ ଫ୍ରି ଅଫ୍ କଷ୍ଟ ଦିଆହେବ। ଇଭିନ୍ if ବି ତାଙ୍କୁ ଆସିଲା ପରେ ଏଇଠି ଆମେ ତାଙ୍କର ଫୁଡ଼ିଂ ବି ବ୍ୟବସ୍ଥା କରାହେଉଛି। ଆଉ ଆଣ୍ଟିନେଟାଲ୍ ଚେକଅପ୍ରେ ତାଙ୍କର ଦେଖ, ଏଇଭଳିଆ ଆମର ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ପି ହେଲା ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ। ଆଉ ଏଇ ଅଭିଯାନରେ ଦେଖନ୍ତୁ କେମିତି ଆମର ସବୁ ତାର ଆସିଲା, ପଞ୍ଜୀକରଣ ହେଲା, ଗର୍ଭ ସଂଖ୍ୟା ଲେଖା ହେଲା, ଜନ୍ମ ସଂଖ୍ୟା, ଶେଷ ଋତୁସ୍ରାବ ତାରିଖ, ସମ୍ଭାବ୍ୟ ପ୍ରସବ ତାରିଖ, ଯେଉଁଟାକି EDD, ମାନେ ଏକ୍ଜାକ୍ଟ ଡେଟ୍ ଅଫ୍ ଡେଲିଭରି, ଆଉ ହାଇଟ୍, ୱେଟ୍, ଉଚ୍ଚତା, ରକ୍ତଚାପ, ପଲ୍ସ ରେଟ୍, BP, ପାଦ ଫୁଲିଛି କି ନାହିଁ, ଆଉ ଡେଞ୍ଜର ସାଇନ୍ ଗୁଡ଼ା ମୁଁ କହିବି ଆପଣଙ୍କୁ। ଏଇଭଳିଆ ସବୁ ତାର ଇନଭେଷ୍ଟିଗେସନ୍ କରାହେଉଛି। Blood grouping, hemoglobin, blood sugar, urine, CBC ସବୁ ଟେଷ୍ଟ କରାହେଉଛି। ଥାଇରଏଡ଼ ଫାଇରଏଡ଼, ମ୍ୟାଲେରିଆ ଟେଷ୍ଟ ବି କରାହେଉଛି। HIV, HBsAg ସବୁ କରାହେଉଛି। ରକ୍ତ କେତେ ଅଛି ସବୁ ତାର ଲେଖା ହେଉଛି। ତାପରେ ସେଇଟା ମାନେ ଆମ ସିଏଚସିରେ ଯେତିକି ପସିବୁଲ୍ ହେଇପାରିବ ଟେଷ୍ଟ ଯାହା ଆମେ ସବୁ କରୁଛୁ, ତାଙ୍କର ସବୁ ଦେଖୁଛୁ। ଆଉ ଯେମିତିକି ବିପଦ ସଂକୁଳ ଅବସ୍ଥା, ମାନେ ବିପୁଳ ମାନେ ଡେଞ୍ଜର ସାଇନ୍ ଗୁଡ଼ା ଆମେ ସ୍ପେଶିଆଲି ଦେଖୁଛୁ, ଯେମିତିକି ଗୁରୁତର ରକ୍ତହୀନତା, ହିମୋଗ୍ଲୋବିନ୍ କେତେ ଅଛି, ଆଉ ବ୍ଲଡ଼ ପ୍ରେସର କେତେ ଅଛି, ୟୁରିନ୍ରେ ଆଲବୁମିନ୍ ପରିସ୍ରା ପଡ଼ୁଛି କି, ତାପରେ ପ୍ରଥମ ଟ୍ରାଇମେଷ୍ଟରଠୁ ଓଜନ 500 ଗ୍ରାମରୁ କମ୍ କି ତିନିଟା ଅଛି କି, ହେପାଟାଇଟିସ୍ ବି ଜଣ୍ଡିସ୍ ହେଇଛି କି, ଗର୍ଭାବସ୍ଥାରେ HIV, ଶିଶୁ ଇନଫେକ୍ସନ୍, RTI ଅଛି କି, ଯୋନି ରକ୍ତସ୍ରାବ ହେଉଛି କି, ଆଉ ପ୍ରମ୍ ଲିକିଂ ହେଉଛି କି, କିଛି ଦୁର୍ଗନ୍ଧ ଯୋନିସ୍ରାବ ହେଉଛି କି, ଗର୍ଭସ୍ଥ ଶିଶୁର ଚଳପ୍ରଚଳ କମିଯାଇଛି କି। ପିଲା ୟୁଜୁଆଲି 5 ମାସ ପରେ ବୁଲେ ପେଟରେ, ତ ତା'ର କିଛି ଚଳପ୍ରଚଳ କମିଯାଇଛି କି, ଅନିୟମିତତା କଣ୍ଟ୍ରାକ୍ସନ୍, ଆଉ ଗର୍ଭାଶୟର ଆକାର ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି କି, ପ୍ରଥମ 3 ମାସ ତଳିପେଟର ଅତ୍ୟଧିକ ଯନ୍ତ୍ରଣା, ସମୟ ପ୍ରସବ ତାରିଖ 7 ଦିନରୁ ଅଧିକ ଗଡ଼ିଅଛି କି, ଏଇସବୁ ଜିନିଷ ଆମେ ଦେଖୁଅଛୁ। ଆଉ ତା'ର ଯେତେ ସବୁ ଟେଷ୍ଟ, ହାଇଟ୍, ୱେଟ୍, ସବୁ ଜିନିଷ A to Z ଯାହା ଆମର ପ୍ରୋଗ୍ରାମ ଅଛି, ଆମେ ସବୁ କରୁଅଛୁ ଆମ ଗାଇଡ଼ଲାଇନ୍ ହିସାବରେ। ଆଉ ଏଇ ପ୍ରୋଗ୍ରାମରେ କହୁଛି ଯେ କି ଆକ୍ଚୁଆଲି ୟୁଜୁଆଲି ମତଲବ କ'ଣ କହିଲେ, ଆମର WHO guideline କହୁଛି ମିନିମମ୍ ଚାରିଟା ANC visit ହେବା ଦରକାର। ପ୍ରଥମ ANC ଭିଜିଟ୍ଟା 12 ସପ୍ତାହ ମଧ୍ୟରେ ହେବା ଦରକାର। ଦ୍ୱିତୀୟ ANC ଭିଜିଟ୍ଟା 14ରୁ 26 ସପ୍ତାହ ମଧ୍ୟରେ ହେବା ଦରକାର। ତୃତୀୟ ANC ଭିଜିଟ୍ଟା 28ରୁ 34 ସପ୍ତାହ ମଧ୍ୟରେ ହେବା ଦରକାର। ଆଉ ଚତୁର୍ଥ ANC ଭିଜିଟ୍ଟା 36 ସପ୍ତାହରୁ ପରେ ପ୍ରସବ ମଧ୍ୟରେ ହେବା ଦରକାର। 36 ସପ୍ତାହ ପରଠୁ ପ୍ରସବ, ମାନେ ଡେଲିଭରି ତକ, ସେଇ ଭିତରେ ଚାରିଟା ANC visit minimum ଜଣେ ମହିଳା ଯେମିତି ହେଲେ ବି କରିବ। ଆଉ ଗୋଟେ ଜିନିଷ, ଆମର VHND ବି ଗୋଟେ ପ୍ରୋଗ୍ରାମ୍ ରହୁଛି, ମାନେ ପ୍ରେଗନେନ୍ସି ମଦରମାନଙ୍କୁ ଏଭ୍ରି ମାସରେ ତାଙ୍କୁ ଅଣ୍ଡା ଛତୁଆ ଦିଆହେଉଛି, ଯେଉଁଟାକି ଅଙ୍ଗନବାଡ଼ିରେ ହେଉଅଛି। ଆଉ ସେଇଠି ବି ଆମର ANM ଦିଦିମାନେ ଯାଇକି ତାଙ୍କର ସବୁ ଟେଷ୍ଟ ସବୁ କରୁଛନ୍ତି। ପ୍ରତ୍ୟେକ ମାସରେ ଓଜନ, ହାଇଟ୍, ୱେଟ୍ ସବୁ ମପା ହେଉଛି ରହୁଛି। ଆଉ ଗୋଟେ ହେଲା VHND ଦିନ ତାଙ୍କର ସବୁ ନ୍ୟୁଟ୍ରିସନ୍ ପାର୍ଟଟା, ଭିଲେଜ୍ ହେଲ୍ଥ ନ୍ୟୁଟ୍ରିସନ୍ ଡେରେ ଅଣ୍ଡା ଛତୁଆ ପ୍ରେଗନେନ୍ସି ମଦରମାନଙ୍କୁ ବଣ୍ଟା ହେଉଛି। ଏଇଭଳିଆ ସବୁ ଯୋଜନା ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ରହୁଅଛି। ଆଉ ଏସବୁ ଇଏ ପାଇଁ ଆମର ମେନ୍ ପ୍ଲେ ରୋଲ୍ କରୁଛନ୍ତି ଆଶାମାନେ। ଆଶାମାନେ ପ୍ରେଗନେଣ୍ଟ ମଦରକୁ ଆଣୁଛନ୍ତି ଆଉ ସେଇ ଇଏର ସେମାନେ ଯିଏ ବି ପ୍ରେଗନେଣ୍ଟ ହେଉଛନ୍ତି, ଏର୍ଲି ରେଜିଷ୍ଟ୍ରେସନ୍ କରାଉଛନ୍ତି। ଏଇସବୁ କାମ ପାଇଁ ବି ଆଶାମାନଙ୍କୁ ବି ପେମେଣ୍ଟ କରାହେଉଛି। ଯଦି ସେମାନେ ଏର୍ଲି ରେଜିଷ୍ଟ୍ରେସନ୍ ଆଉ minimum four ANC visit କରିଥିବ, ତାଙ୍କୁ 300 ଟଙ୍କା ଦିଆହେଉଛି। ଆଉ ଯଦି ଡେଲିଭରି ଟାଇମ୍ରେ ସେମାନେ ଯଦି ପ୍ରେଜେଣ୍ଟ ରହୁଛନ୍ତି, ସେଇ ଟାଇମ୍ରେ ସେମାନଙ୍କୁ ଆଉ 300 ଟଙ୍କା ଦିଆହେଉଛି। ଆଉ ଯଦି ପିଲାକୁ ସେ 42 ଡେଜ୍ ତକ ଫଲୋ ଅପ୍ କରୁଛି, ଆଉ 150 ଟଙ୍କା ସେ ପାଉଛି ଗୋଟେ ପିଲା ପ୍ରତି। ଆଉ ମାଆକୁ ବି ସେମିତି, ମା ପାଉଛି, ଆଉ ମା ପାଉଛି ପ୍ରତ୍ୟେକ ପିଲା ପ୍ରତି 14 ଡେଲିଭରି ଯଦି ସିଏଚସିରେ କରୁଛି, ମାନେ ହସ୍ପିଟାଲ ଡେଲିଭରି, ତା ପାଇଁ ସେ 1400 ଟଙ୍କା ପାଉଛି।
ଆଉ ଟ୍ରାନ୍ସପୋର୍ଟେସନ୍ ପାଇଁ ତାକୁ ଆଉ ଏକ୍ସଟ୍ରା 500 ଟଙ୍କା ଦିଆହେଉଛି। ଆଉ ଯଦି ସମ୍ପୂର୍ଣ୍ଣ ଯୋଜନା ଯେଉଁଟା ହାର୍ଡ଼ ଟୁ ରିଚ୍ ଏରିଆ ରହୁଛି, ସେଇ ଏରିଆରେ ଯଦି ସେମାନେ ଥାଉ ଥାଉ ଆଉ 1000 ଟଙ୍କା ତାଙ୍କୁ ଦିଆହେଉଛି। ଆଉ ଗୋଟେ ଜିନିଷ ରହିଲା, ଆଉ ଯଦି କୌଣସି ମା ମମତା ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ମାନେ ପ୍ରଥମ ଛୁଆ ଆଉ ଦ୍ୱିତୀୟ ଛୁଆ ଦୁଇଟା ଛୁଆ ଯଦି ରହୁଛନ୍ତି, ତୃତୀୟ ଛୁଆ ବେଳକୁ ସେ ମମତା ଯୋଜନାରେ ଅନ୍ତର୍ଭୁକ୍ତ ହେବ ନାହିଁ। ପ୍ରତି ଛୁଆ ପ୍ରତି ସେ 5000 5000 ଟଙ୍କା ପାଇବ। ଏଇଭଳିଆ ସବୁ ରହିଲା ଜିନିଷ PMSMAର। ଆଉ କ'ଣ ଯଦି ଆଜିର ବ୍ଲଗ୍ରେ ଏତିକି ଯେତିକି ମିନିମମ୍ ଜିନିଷ ଥିଲା ବୋଧେ ମୁଁ କଭର୍ କଲି। ଆଉ ଦେଖିବା, ଆଉ କେବେ ଯଦି କ'ଣ ହେଲ୍ଥ ପ୍ରୋଗ୍ରାମରେ ଆପଣମାନଙ୍କୁ ମୁଁ ଜଣେଇବି, ସଚେତନ କରେଇବି ଯେଉଁମାନେ ଜାଣିନାହାନ୍ତି। ହଉ ତେବେ, ଗୁଡ଼୍ ନାଇଟ୍, ରାତି ହେଲାଣି, ବାଏ।